ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ବନ୍ଧୁଗଣ, ଲିନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଜାଣିଛେ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ପାଇଁ ବହୁତ ଦ୍ରବ୍ୟର ଦରକାର ହୁଏ ନାହିଁ। ସାମାନ୍ୟ ବେଲପତ୍ରରେ ସେ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଦୁନିଆରେ ଏତେ ଜିନିଷ ଥାଉ ଥାଉ ବେଲପତ୍ର କାହିଁକି ତାଙ୍କର ଏତେ ପ୍ରିୟ ହୋଇଥିଲା? ପୁଣି ଏ ବେଲଗଛ ଜନ୍ମ ହେଲା କିପରି? ଆସନ୍ତୁ ଏ ରହସ୍ୟ ଉପରୁ ପରଦା ହଟାଇବା। ଦିନେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବସି କଥାବାର୍ତ୍ତା ହେଉଥିଲେ। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଆପଣ ଆଜ୍ଞା ଦେଲେ ମୁଁ ପଚାରନ୍ତି। ଭଗବାନ ବିଷ୍ଣୁ ସ୍ମିତହାସ୍ୟ ଦେଇ କହିଲେ, ଗୋଟିଏ କାହିଁକି, ସହସ୍ର ପ୍ରଶ୍ନ ତୁମେ ପଚାରିପାର। ତମେ ତୁମ ଅର୍ଦ୍ଧାଙ୍ଗିନୀ, ପୁଣି ଅନୁମତି କାହାକୁ ମାଗୁଛ? ସେ ଅଧିକାର ତୁମର ଅଛି। ତାପରେ ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତୁମର ସବୁଠୁ ପ୍ରିୟ କିଏ? ଏହାର ଉତ୍ତର ଦେଇ ମୋ ମନର ସନ୍ଦେହ ଦୂର କରନ୍ତୁ। ଭଗବାନ ବିଷ୍ଣୁ ଉତ୍ତର ଦେଲେ, ତମେ କ'ଣ ଜାଣିନ ପ୍ରିୟେ? ମୋର ଭକ୍ତମାନେ ହେଉଛନ୍ତି ମୋର ସବୁଠୁ ପ୍ରିୟ। ଆଉ ସବୁ ପ୍ରିୟ ଭକ୍ତଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ମହାଯୋଗୀ ଶିବ। ଶିବଙ୍କୁ ଯିଏ ପୂଜା କରେ, ସେ ମଧ୍ୟ ମୋର ପ୍ରିୟ ହୋଇଥାଏ। ଶିବ ପୂଜା ନକରି ଯେତେ ତପ କଲେ କିଛି ବି ଲାଭ ନାହିଁ। ଆଉ ଯେଉଁ ଲୋକ ଶିବ ପୂଜା ନକରି ଭୋଜନ କରେ, ସେ ନାରାୟଣ ଦ୍ରୋହୀ ହୁଏ। ଏକଥା ଶୁଣି ମନ ଦୁଃଖରେ ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ତାହେଲେ ହତଭାଗିନୀ। ଆଜି ଯାଏଁ ବି ଥରୁଟିଏ ମୁଁ ଶିବ ପୂଜା କରିନାହିଁ। ବିଷ୍ଣୁ କହିଲେ, ଦେବୀ, ତୁମେ ମନ ଦୁଃଖ କରନା, କାରଣ ମୁଁ ଆଉ ଶିବ ଭିନ୍ନ ନୁହଁ। ଯିଏ ହରି ସିଏ ହର। ତେଣୁ ମୋତେ ପୂଜା କରି ତୁମେ ଶିବ ପୂଜାର ଫଳ ପାଉଛ। କିନ୍ତୁ ଲକ୍ଷ୍ମୀ କହିଲେ, ଆପଣଙ୍କଠାରୁ ଶିବଙ୍କ ମହିମା ଶୁଣିଲା ପରେ ମୋର ତାଙ୍କୁ ପୂଜା କରିବା ପାଇଁ ଆଗ୍ରହ ଜନ୍ମୁଛି। କିପରି ମୁଁ ପୂଜା କରିବି କୁହନ୍ତୁ। ନାରାୟଣ ହସି କହିଲେ, ଯଦି ଆଗ୍ରହ କରୁଛ ତେବେ ପଦ୍ମଫୁଲରେ ତାଙ୍କୁ ପୂଜା କର, ସେ ନିଶ୍ଚୟ ପ୍ରସନ୍ନ ହେବେ। ସ୍ୱାମୀଙ୍କ ଉପଦେଶ ଶୁଣି ମା ଲକ୍ଷ୍ମୀ ଶିବ ପୂଜା କରିବାକୁ ପ୍ରସ୍ତୁତ ହେଲେ। ଦିନେ ପ୍ରଭାତରୁ ସେ ସ୍ନାନ ସାରି ସରୋବରରୁ 108ଟି ପଦ୍ମଫୁଲ ଆଣିଲେ ଏବଂ ସେହି ଫୁଲ ଦେଇ ଶିବଙ୍କୁ ପୂଜା ଆରମ୍ଭ କଲେ। ଲିଙ୍ଗରେ ମନ୍ତ୍ର ଜପି ଅର୍ପଣ କଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରି ଲିଙ୍ଗରେ ପଦ୍ମଫୁଲ ଅର୍ପଣ କରି ପୂଜା କଲେ। ଯେଉଁଦିନ ଶେଷ ପୂଜା, ସେଦିନ ବି ମା ଲକ୍ଷ୍ମୀ ନିଜେ ଯାଇ ପୋଖରୀରୁ 108ଟି ପଦ୍ମଫୁଲ ତୋଳି ଆଣିଲେ। ଥରେ ଓମ୍ ନମଃ ଶିବାୟ ଉଚ୍ଚାରଣ କରୁଥାନ୍ତି, ଗୋଟିଏ ପଦ୍ମଫୁଲ ତୋଳୁଥାନ୍ତି ଏବଂ ତାପରେ ଓମ୍ ନମଃ ଶିବାୟ ଜପ କରୁଥାନ୍ତି, ଗୋଟିଏ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଥାନ୍ତି ଶିବଲିଙ୍ଗ ଉପରେ। ଗୋଟିଏ ପରେ ଗୋଟିଏ ସେ 108ଟି ପଦ୍ମଫୁଲ ଅର୍ପଣ କରି ଚାଲିଥାନ୍ତି, ଓମ୍ ନମଃ ଶିବାୟ ଜପ କରି ଚାଲିଥାନ୍ତି। ଆଉ ଦୁଇଥର ମନ୍ତ୍ର ଉଚ୍ଚାରଣ କରିବାକୁ ବାକି ଅଛି, ମା ଲକ୍ଷ୍ମୀ ଦେଖିଲେ ପଦ୍ମଫୁଲ ସରିଯାଇଛି। ଫୁଲ କାହିଁ? ଥରେ ନୁହେଁ, ତିନି ତିନି ଥର ଗଣିଛନ୍ତି, ଆଉ ଦୁଇଟି ଫୁଲ ଗଲ କୁଆଡ଼େ? ମୁଁ ତିନି ତିନି ଥର ଗଣି ଆଣିଥିଲି, 108ଟି ହୋଇଥିଲା, ଆଉ ଦୁଇଟି ଫୁଲ ଗଲା କୁଆଡ଼େ? ମା ଲକ୍ଷ୍ମୀ ଶେଷରେ ଚିନ୍ତାରେ ପଡ଼ିଗଲେ। 108 ପଦ୍ମଫୁଲ ନ ଚଢ଼ାଇଲେ ପୂଜା ଅସମ୍ପୂର୍ଣ୍ଣ ରହିଯିବ। ଏବେ କ'ଣ କରିବେ ସେ? ପ୍ରକୃତରେ ଆଉ କେହି ନୁହନ୍ତି, ନିଜେ ଶିବଶଙ୍କର ଦେବୀ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଏପରି କରିଛନ୍ତି। ମା ଲକ୍ଷ୍ମୀ କିନ୍ତୁ ସେ କଥା ଜାଣନ୍ତି ନାହିଁ। ତାଙ୍କର ଗୋଟିଏ ଚିନ୍ତା, ପୂଜାକୁ ସମ୍ପୂର୍ଣ୍ଣ କରିବେ କିପରି? କିଛି ବୁଦ୍ଧି ଦିଶୁନି। ନିଜେ ଯଦି ପୂଜାକୁ ସମ୍ପୂର୍ଣ୍ଣ କରିବା ପାଇଁ ଫୁଲ ଆଣିବାକୁ ଚାଲିଯିବେ, ତାହାହେଲେ ପୂଜାବିଧିରେ ବିଘ୍ନ ଘଟିବ। ପାଖରେ ବି ଆଉ କେହି ନାହାନ୍ତି ଯାହାକୁ କହି ସେ ଫୁଲ ମଗାଇ ପାରିବେ। କ'ଣ କରିବେ ମା ଲକ୍ଷ୍ମୀ? ମା ଲକ୍ଷ୍ମୀ ଚିନ୍ତାରେ ଥାଆନ୍ତି। ହଠାତ୍ ମନେ ପଡ଼ିଗଲା ସ୍ୱାମୀଙ୍କ କଥା। ଅନେକ ଥର ସ୍ୱାମୀ ତାଙ୍କୁ କହିଛନ୍ତି, ତୁମ ଶରୀର ହେଉଛି ଏକ ସରୋବର। ତୁମ ସରୋବରର ପଦ୍ମ ହେଉଛି ତୁମର ସ୍ତନଯୁଗଳ। ଏକଥା ମନେ ପଡ଼ିଯିବାରୁ ମା ଲକ୍ଷ୍ମୀ ନିଜର ସଂକଳ୍ପ ପୂର୍ଣ୍ଣ କରିପାରିଲେ ଏବଂ ନିଜର ସ୍ତନଯୁଗଳକୁ କାଟି ଶିବଙ୍କୁ ଚଢ଼ାଇକି ତାଙ୍କର ପୂଜା ସମ୍ପୂର୍ଣ୍ଣ କରିବେ ବୋଲି ମନସ୍ଥ କଲେ। ଧାରୁଆ ଛୁରୀରେ ନିଜର ସ୍ତନ କାଟିବାକୁ ଗଲାବେଳେ ସେମାନେ ବ୍ୟସ୍ତ ହୋଇ ଦେବୀଙ୍କୁ ଜଣାଇଲେ, ମାତା, ମହାଭାଗ୍ୟ ଆମର। ତୁମ ଶ୍ରୀଅଙ୍ଗରୁ ଜନ୍ମ ହୋଇ ଆଜି ଆମେ ଶିବଙ୍କ ମସ୍ତକରେ ଶୋଭା ପାଇବୁ। ଯେଉଁ ମସ୍ତକରେ ଗଙ୍ଗା ରହିଛନ୍ତି ଏବଂ ଚନ୍ଦ୍ର ଶୋଭା ପାଉଛନ୍ତି, ସେଠାରେ ଆମେ ରହିବୁ। ଏହା ତ ମହାଭାଗ୍ୟ। ଏହା ଶୁଣି ଦେବୀ କହିଲେ, ମୁଁ ସିନା ଶିବଙ୍କର ପାଦ ପୂଜା କରୁଛି, କିନ୍ତୁ ତମେ ମସ୍ତକ ପୂଜା କରିବ। ଏହା କଲେ ଶିବ ନିଶ୍ଚୟ ସନ୍ତୁଷ୍ଟ ହେବେ। ଦେବୀ ନିଜର ବାମସ୍ତନ କାଟି ମନ୍ତ୍ର ପଢ଼ି ଶିବଙ୍କ ମସ୍ତକରେ ଚଢ଼ାଇଲେ।
ତାପରେ ସେ ଦକ୍ଷିଣ ସ୍ତନ କାଟିବାକୁ ପ୍ରସ୍ତୁତ ହେଲା ବେଳେ ହଠାତ୍ ସମ୍ମୁଖରେ ଉପସ୍ଥିତ ହେଲେ ଆଶୁତୋଷ ଶିବ। କି ଦିବ୍ୟ ସେ ରୂପ! ରୂପାର ପର୍ବତ ପରି ଧବଳ ଶରୀର, ମସ୍ତକରେ ଚନ୍ଦ୍ର ଶୋଭା ପାଉଛନ୍ତି, ଜଟାରୁ ଗଙ୍ଗା ଝରି ଆସୁଛନ୍ତି, ସାରା ଶରୀରରେ ଭସ୍ମ ଲେପନ ହୋଇଛି, ହାତରେ ଡମ୍ବରୁ ଓ ତ୍ରିଶୂଳ, ଆଶୀର୍ବାଦ ମୁଦ୍ରାରେ ଉଭା ହୋଇଛନ୍ତି ଦେବଦେବ ମହାଦେବ। ମା ଲକ୍ଷ୍ମୀ ଶିବଙ୍କୁ ଦର୍ଶନ କରି ପ୍ରଣାମ କଲେ। କହିଲେ, ହେ ପାର୍ବତୀପତି, ଯେଉଁ ପାଦକୁ ମାତା ପାର୍ବତୀ ପୂଜା କରନ୍ତି, ଯୋଗୀଜନମାନେ ଯାହାକୁ ନିତ୍ୟଦିନ ଧ୍ୟାନ କରୁଥାନ୍ତି, ସେହି ପାଦ ପୂଜି ମୋର ଦିନ ବିତୁ। ଏତିକି ଆଶୀର୍ବାଦ କରନ୍ତୁ ମହାଦେବ ମୋତେ। ପ୍ରଭୁ ଶିବଶଙ୍କର ତୃପ୍ତ ହୋଇ କହିଲେ, ତଥାସ୍ତୁ ମା ଲକ୍ଷ୍ମୀ, ତୁମର ମନସ୍କାମନା ପୂର୍ଣ୍ଣ ହେଉ। 56 କୋଟି ଜୀବଙ୍କର ତୁମେ ଅନ୍ନଦାତ୍ରୀ ହୁଅ। ସମସ୍ତେ ତୁମକୁ ମାତା ରୂପେ ପୂଜା କରନ୍ତୁ। ତମକୁ ପୂଜୁଥିବା ପ୍ରାଣୀର କେବେ ବି ଅନ୍ନ ବସ୍ତ୍ରରେ ଅଭାବ ରହିବ ନାହିଁ। ଆଉ ଭକ୍ତିରେ ଆଜି ତୁମେ ଯେଉଁ ପୂଜା କଲ, ତାହାରି ଅଂଶରୁ ଜନ୍ମ ନେବ ବେଲଗଛ। ତାର ତ୍ରିଶାଖା ପତ୍ରରେ ଯିଏ ମୋର ପୂଜା କରିବ, ତାର ସବୁ ଅଭିଳାଷା ମୁଁ ପୂର୍ଣ୍ଣ କରିବି। ସୁନାର ଫୁଲ କି ସୁନାର ପତ୍ର ମଧ୍ୟ ସେହି ବେଲପତ୍ରର ସମକକ୍ଷ ହେବ ନାହିଁ। ମାତା ଏକଥା ଶୁଣି ଖୁବ୍ ପ୍ରସନ୍ନ ହେଲେ। ମହାଦେବ ପୁଣି କହିଲେ, ଆଉ ଗୋଟିଏ କଥା ଶୁଣ ଦେବୀ, ଆଉ ଯେଉଁ ଭକ୍ତ ବେଲପତ୍ରରେ ଚନ୍ଦନ ଲେପି ମୋତେ ଅର୍ପଣ କରିବ, ସିଏ ମୋକ୍ଷ ଲାଭ କରିବ। ଏହାପରେ ଶିବଙ୍କ ଆଶୀର୍ବାଦରୁ ମାତା ଲକ୍ଷ୍ମୀଙ୍କର ବକ୍ଷ ପୁଣି ପୂର୍ବ ପରି ହୋଇଗଲା। ଆଶୀର୍ବାଦ କରି ଶିବ ବିଦାୟ ନେଲେ। ତତ୍କ୍ଷଣାତ୍ ଶିବଲିଙ୍ଗ ଉପରେ ଥିବା ସ୍ତନପଦ୍ମରୁ ଜନ୍ମ ନେଲା ଗୋଟିଏ ବେଲଗଛ। ଆଖି ପିଛୁଳାକେ ଶାଖା ପ୍ରଶାଖା ବିସ୍ତାର କରି କଅଁଳିଗଲା ଗଛ ସାରା କଅଁଳ ବେଲପତ୍ର। ଇନ୍ଦ୍ର, ବିଷ୍ଣୁ, ମହେଶ୍ୱର ଏବଂ ସମସ୍ତ ଦେବାଦେବୀ ପୁଷ୍ପବୃଷ୍ଟି କଲେ। ସମସ୍ତେ ଆସି ସେହି ଗଛ ନିକଟରେ ପହଞ୍ଚି ଯାଇ ଏକ ସ୍ୱରରେ ଶିବଙ୍କ ସ୍ତୁତି କଲେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବନ୍ଧୁଗଣ, ଯଦି ଆଜିର ମୋର ଏହି ଭିଡ଼ିଓଟି ବେଲଗଛର, ବେଲବୃକ୍ଷର ଜନ୍ମର କାହାଣୀ ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି ବନ୍ଧୁଗଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।